ଗ୍ରାମ୍ୟ ଉନ୍ନୟନ ବିଭାଗ ପୂର୍ତ୍ତ ବିଭାଗକୁ ଯାଇଥିବା ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରାସ୍ତା ଆଜି କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଜିଲ୍ଲା ପରିଷଦ ସଭ୍ୟା ମଧୁଛନ୍ଦା ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରିୟଦର୍ଶିନୀ ତରାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦୁର୍ଗାଶିଷ ମହାନ୍ତିଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। ମାତ୍ର ଆଜିର କାର୍ଯ୍ୟକ୍ରମ ଜନସାଧାରଣରେ ବହୁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରଥମ କାରଣ, ଉକ୍ତ ରାସ୍ତା କାର୍ଯ୍ୟ ଆରମ୍ଭ ହେବାର ହାରାହାରି 2 ମାସ ବିତିଗଲା ପରେ ଭିତ୍ତିପ୍ରସ୍ତର ସ୍ଥାପନର କ'ଣ ଆବଶ୍ୟକ ପଡ଼ିଲା? ଦ୍ୱିତୀୟରେ, ଏହି ପ୍ରକଳ୍ପର ନାମ ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରାସ୍ତା ଥିବାବେଳେ ଏହାର ମଝି ଅଞ୍ଚଳ 14 କୁଲାଟଠାରେ ଅତି ତରବରିଆ ଭାବେ ହାତ ଗଣତି କିଛି ଦଳୀୟ କର୍ମୀମାନଙ୍କୁ ନେଇ ପୋଲିସ ପ୍ରଶାସନ ସୁରକ୍ଷା ବଳ ମଧ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ଏବଂ ଏହି କାର୍ଯ୍ୟକ୍ରମକୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଫଳକ ଭାଙ୍ଗିଯିବା ପ୍ରଭୃତି ବିଭିନ୍ନ ପ୍ରଶ୍ନ ସୃଷ୍ଟି କରୁଛି। ଆଖପାଖ ଅଞ୍ଚଳର ଦଳୀୟ କର୍ମୀମାନେ ମଧ୍ୟ ଏ ପ୍ରକାର କାର୍ଯ୍ୟକ୍ରମକୁ ନାପସନ୍ଦ କରିବାର ଦେଖାଯାଇଛି।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ ଆଜ୍ଞା।
ପଟ୍ଟାମୁଣ୍ଡାଇ ଭାୟା 14 କୁଲାଟ ଇନ୍ଦୁପୁର ରାସ୍ତା ଏକ କଟକ ଚାନ୍ଦବାଲି ରାସ୍ତାର ଏକ ବିକଳ୍ପ ରାସ୍ତା, ଏକ ଜୀବନର ଏକ ଲାଇଫ ଲାଇନ୍ ରୋଡ। ଏ ରାସ୍ତା 17.5 କିଲୋମିଟରର ରାସ୍ତା, 34 କୋଟି, 34.5 କୋଟି ଟଙ୍କା ଏଥିରେ ବ୍ୟୟ ବରାଦ କରାଯାଇଛି ଏବଂ ଏ ଆରଡିର ରାସ୍ତାଟା ପରିବର୍ତ୍ତିତ ହେଇଛି ୱାର୍କସ ପୂର୍ତ୍ତ ବିଭାଗକୁ। ଏ ରାସ୍ତା କାମ ଆଜି ଶୁଭ ଦିଆଗଲା ଏବଂ ଆଶା କରିବୁ ଏ ରାସ୍ତାର ମାନକୁ ଜଗିବା ପାଇଁ ସର୍ବସାଧାରଣ ଆଜିର ଏଇ ମୁହୂର୍ତ୍ତରୁ ସଂକଳ୍ପ ନେବେ।
ମାନକୁ ଜଗିବା ପାଇଁ ଆପଣ ବ୍ୟକ୍ତିଗତ ସ୍ତରରେ ଟିକେ ପ୍ରସ୍ତୁତ, ନହେଲେ ହେଇପାରୁନି, ପ୍ରକୃତରେ ହେଇପାରୁନି।
ସେଇଟା ଆପଣ ଯାହା କହିବେ ସେଇଆ ହବ।
ମ୍ୟାଡ଼ାମ ମ୍ୟାଡ଼ାମ, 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 ଆଜି କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ ମ୍ୟାଡ଼ାମ? ଆଜ୍ଞା।
ସାରିଦିଅ କାମ ସେ ଯାହା।
ସମସ୍ତଙ୍କୁ ମୋର ନମସ୍କାର। ଆଉ ଯାହା ହଉ, ଆଜି ଗୋଟେ ବହୁତ ବଡ଼ ଦିନ ଆମ ପାଇଁ। ଆଉ ଆମର ଏଇ ଇନ୍ଦୁପୁର ପଟ୍ଟାମୁଣ୍ଡେଇ ଯେଉଁ ଆର୍ଏନ୍ବିର ରୋଡ଼ ହେଉଛି, ସେଟା ନିହାତି ଆମ ପାଇଁ ଦରକାର ଥିଲା, କାରଣ ଏଇଟା ହେଉଛି ଜନଗହଳି ରାସ୍ତା ଆଉ ଏଇଟା ଟୁୱାର୍ଡସ୍ ଚାନ୍ଦବାଲି ଯାଏଁ ଯାଉଛି। ଆଉ ସେଥିପାଇଁ ଏଇ ଜନଗହଳିର ବସତି ଉପରେ ଯେଉଁଭଳିଆ ଗାଁ ଗହଳିରେ ଗୋଟେ ହବା, ଏଇଟା ଆମ ପାଇଁ ବହୁତ ଜରୁରୀ ଥିଲା। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଆମର ନବୀନ ସରକାରଙ୍କୁ।
ସବୁ ପରେ ବର୍ତ୍ତମାନ ରାସ୍ତାର ମାନ ଉପରେ କିନ୍ତୁ ନିର୍ଭର କରୁଛି। ଆପଣମାନେ ଜନପ୍ରତିନିଧି ଏହା ଉପରେ ଗୁରୁତ୍ୱ ଦେବେ କି?
ନିହାତି ସାର୍ ଯୋଉଟା କହିଲେ, ଆଉ ଯିଏ କାମ କରିକି ଯାଉ, କିଭଳି ଭାବରେ କାମ ହେଉଛି ତାକୁ ଆମେ ତଦାରଖ କରିବୁ। ଯେଭଳି ସାର୍ କହିଲେ ଯେ 6 ମାସ ପର୍ଯ୍ୟନ୍ତ ମେଣ୍ଟେନାନ୍ସକୁ ବି ଗଡ଼େଇ ଦିଆଯାଉଛି।
ବର୍ତ୍ତମାନ ଯେତିକି କାମ ସରିଛି ତାର ମାନ ବାବଦରେ ଆପଣ ଅବଗତ ଅଛନ୍ତି?
ଆମେ କଥା ହେଇଛୁ, କେତେ ଗୁଡ଼ିଏ ପାଇପ୍ ଲାଇନ୍ ବୋର୍ଡ ଭାଙ୍ଗିଛି, ଆମେ କଥା ହେଇଛୁ, ତାକୁ ବି ଆମେ ମରାମତି କରିବା ପର୍ଯ୍ୟନ୍ତ ଆମେ କଥା ଦେଇଛୁ। ଆମେ ତଦାରଖ କରୁଛୁ। ଆମେ ଭାବୁଛୁ, ଆମେ ଯେହେତୁ ଗୋଟେ ଅଛୁ ଜନପ୍ରତିନିଧି, ଲୋକଙ୍କ ସେବାରେ ଆମେ ଅଛୁ, ଆମେ ନିଶ୍ଚିତ ଭାବରେ ଏ ରାସ୍ତାର କାମ ଉନ୍ନତି କେମିତି ହେବ ଆମେ ସେଥିପାଇଁ ତଦାରଖ ରହିବୁ।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ ମ୍ୟାଡ଼ାମ।
ମାଇ ଜାଣିଛନ୍ତି କୋଉଠି ଘୋଟାଲା ହେଇଛି।
ମ୍ୟାଡ଼ାମ, ମ୍ୟାଡ଼ାମ, ମ୍ୟାଡ଼ାମ ଦିଅନ୍ତୁ। ମ୍ୟାଡ଼ାମ, ଆଜି କାର୍ଯ୍ୟକ୍ରମ ବିଷୟରେ
ଇନ୍ଦୁପୁର ଠାରୁ ପଟ୍ଟାମୁଣ୍ଡାଇର ଯେଉଁ ରାସ୍ତାର ଆଜି ନବୀକରଣ କରାଗଲା, ମାନ୍ୟବର ବିଧାୟକଙ୍କର କରକମଳରେ ଆଜି ସେ ରାସ୍ତାଟାର ଶୁଭ ଦିଆହେଲା। ସେଥିପ୍ରତି ଆମର ମାନ୍ୟବର ବିଧାୟକ ତାଙ୍କର ବହୁମୂଲ୍ୟ ସମୟ ଦେଇ ଆଜି ଏ ପ୍ରୋଗ୍ରାମରେ ଉପସ୍ଥିତ ଥିଲେ ଏବଂ ଆମର ସମସ୍ତେ ଜିଲ୍ଲା ପରିଷଦର ମଧୁଚନ୍ଦା ଭାଉଜ ଏବଂ ଆମ ଲଲିତା ଦାସ, ଆମେ ସମସ୍ତେ ଆଜି ଏପଟେ ଉପସ୍ଥିତ ଥିଲୁ।
କାର୍ଯ୍ୟର ତ ଶୁଭ ଦିଆଗଲା, କିନ୍ତୁ ମାନ ଉପରେ ବର୍ତ୍ତମାନ ଗୁରୁତ୍ୱ ଆରୋପ କରାଯାଉଛି, କାରଣ ମାନ ଅତୀତରେ ବହୁତ ଥର ଏ କାମ ହେଇଛି, କିନ୍ତୁ ମାନ ସୁଚାରୁ ରୂପେ ହେଇପାରିନି। ସେ ବାବଦରେ ଆପଣ କେତେ ନିଜକୁ କେତେ ଶ୍ରେୟ ଦେବେ, ଆପଣ ନିଜକୁ କେତେ ଦାୟିତ୍ୱବାନ ଭାବିବେ?
ଆମର ମାନ୍ୟବର ବିଧାୟକ ମହୋଦୟ ମଧ୍ୟ କହିଲେ ସେଥିପ୍ରତି ଧ୍ୟାନ ଦେବେ।
ତାକୁ ଦିଅ।
ଆମେ ବି ଯେହେତୁ ଲୋକ ପ୍ରତିନିଧି ଅଛୁ, ଏଥିପ୍ରତି ଆମେ ତଦାରଖ କରିବୁ। ରାସ୍ତାରେ କେମିତି ଉନ୍ନତି ହେବ ସେଥିପ୍ରତି ଆମେ ସଚେତନ ରହିବୁ।
ଧନ୍ୟବାଦ।
ଓଡ଼ିଶା ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
ଆଜି ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରାସ୍ତାର ଯୋଉ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ମାନ୍ୟବର ବିଧାୟକ ଦ୍ୱାରା, କଣ କହିବେ ବାବଦରେ?
ବଡ଼ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ଜାଣିଛୁ, ଯେତେବେଳେ କାର୍ଯ୍ୟକ୍ରମ ଗୋଟେ ପ୍ରୋଜେକ୍ଟର ଆରମ୍ଭ ହୁଏ, ସେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ ହୁଏ, ଶିଳାନ୍ୟାସ କରାଯାଏ। କିନ୍ତୁ ଗୋଟେ ଦୁର୍ଭାଗ୍ୟର କଥା, ଆମେ ଦେଖୁଛୁ ଗତ 3 ମାସ ଧରିକି ଇନ୍ଦୁପୁର ଟୁ ପଟ୍ଟାମୁଣ୍ଡାଇ ରାସ୍ତାର କାର୍ଯ୍ୟ ଆରମ୍ଭ ହେଇସାରିଲାଣି ଏବଂ ନା ଇନ୍ଦୁପୁର ନା ପଟ୍ଟାମୁଣ୍ଡାଇ, ୟାର ଗୋଟେ ମଝିଆମଝି ଜାଗା 14 କୁଲାଟରେ ପୁଣି ପୋଲିସ ପ୍ରୋଟେକ୍ସନ ରେ ବିଧାୟକ ଆଜି ତାଙ୍କର ଶିଳାନ୍ୟାସ କଲେ କାର୍ଯ୍ୟକ୍ରମ। ଗୋଟେ ହାସ୍ୟାସ୍ପଦ ଘଟଣା। ଏଠି ଆମେ ଯାହା ଜାଣୁଛୁ, ହଁ, ଆଜି ସେ କଥା ମଧ୍ୟ ଆମେ ଜାଣିଛୁ, ଫଳକଟି ଆଜି ସକାଳୁ ସକାଳୁ ଲାଗିଲା। ମାନେ ଏଠି ଭୟ କାହାକୁ? ଆମେ ସାଧାରଣ ଲୋକ ହିସାବରେ ଆମ ଏଠି ପ୍ରଶ୍ନ, ଏଠି ଅମଲାତନ୍ତ୍ର ଚାଲିଛି। ଏଠି ନେତା ଅଫିସର ମାନେ ମାନୁନାହାନ୍ତି ନା ଅଫିସର ମାନେ ନେତାଙ୍କୁ ଅପେକ୍ଷା କରୁନାହାନ୍ତି? ଅଫିସରଙ୍କର କାମ ଆରମ୍ଭ କରିସାରିଲେଣି, କିନ୍ତୁ ନେତା ଜାଣିନାହାନ୍ତି। ତେଣୁ ଇଏ ଅମଲାତାନ୍ତ୍ରିକ ବିଜେଡି ସରକାର, ଏଇଟା ଅବାସ୍ତବ କଥା ନୁହଁ।
ଏଠି ଏମଏଲଏ ଆଉ ଏମପି କିମ୍ବା ମନ୍ତ୍ରୀମାନେ ହଉଛନ୍ତି ଏଠି ଷ୍ଟାମ୍ପ ମରା, ଏଠି ପାଣ୍ଡିଆନ ଶାସନ ଚାଲିଛି। ତେଣୁ ଏଠି ଏମାନଙ୍କର ଲୋକତନ୍ତ୍ର ନୁହଁ ଚାଲୁନି, ଏଟା ଅମଲାତନ୍ତ୍ର ଚାଲିଛି, ଗଣତନ୍ତ୍ରର ଏଠି ସ୍ଥାନ ନାହିଁ।
ଫଳକରେ ଯୋଉ ତିନି ଜଣ ନାଁ ଲେଖା ହେଇଥିଲା, ଜଣେ ଜିଲ୍ଲା ପରିଷଦ, ଅଗ୍ନିପଥ ଥିଲେ ଏବଂ ଏଇଭଳି ଗୋଷ୍ଠୀ କନ୍ଦଳ ବି ଚାଲିଛି, ଏ ବାବଦରେ
ଆମେ ଯାହା ଅନୁଭବ କରୁଛୁ, ଏଠି ଏମଏଲଏଙ୍କର ଅସ୍ତିତ୍ୱ ଜାହିର କରିବାର ଇଏ ହଉଛି କାର୍ଯ୍ୟକ୍ରମ। ମୁଁ ଏଠି ଏମଏଲଏ, ମତେ ଲୋକ ଜାଣିବା ଦରକାର, କାରଣ ଏମଏଲଏ ବହୁତ ଦିନ ହବ ଲୋକ ଦେଖିନାହାନ୍ତି। ତେଣୁ ଏଇ ସବୁ କାର୍ଯ୍ୟକ୍ରମ ମାଧ୍ୟମରେ ସେ ଫଳକଟି ଲଗେଇ ଦେଇ ଅନ୍ତତଃ ପକ୍ଷେ ଭବିଷ୍ୟତରେ କେତେବେଳେ ଜାଣିଲେ ଏମଏଲଏ ଏଠି ଶିଳାନ୍ୟାସ କରିଥିଲେ, କିନ୍ତୁ ଏ ଶିଳାନ୍ୟାସର କୌଣସି ଯଥାର୍ଥତା ନାହିଁ ଆଉ ଏ କାର୍ଯ୍ୟକ୍ରମ ସହିତ କୌଣସି ସମ୍ପର୍କ ନାହିଁ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ଦୁର୍ଗାଶିଷ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି।
କ'ଣ କହିବେ ଆଜି ଯୋଉ
ଆଜିର କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ଥିଲା ଆମର ପଟ୍ଟାମୁଣ୍ଡେଇ ଇନ୍ଦୁପୁର ଯେଉଁ ଆରଡି ରୋଡ ଏବେ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହେଇଛି ଏବଂ 36 କୋଟି ଟଙ୍କା ବ୍ୟୟରେ ଆଜି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
କାର୍ଯ୍ୟକ୍ରମ ଚାଲିଛି?
ତାର ଭିତ୍ତିପ୍ରସ୍ତର ସ୍ଥାପନା ଆଜି ମାନ୍ୟବର ବିଧାୟକ ଶ୍ରୀ ଶଶିଭୂଷଣ ବେହେରାଙ୍କ ଦ୍ୱାରା କରାଗଲା। ଏହି ରାସ୍ତାଟି ଆମ ଅଞ୍ଚଳର 15ଟି ପଞ୍ଚାୟତର ଏକ ଲାଇଫ୍ ଲାଇନ୍। ତେଣୁ ଏଇଟା ବହୁ ଦିନର ଦାବି ଥିଲା ଲୋକମାନଙ୍କର ଏ ରାସ୍ତା ନିର୍ମାଣ କରିବା ପାଇଁ, ତାହା ଆଜି ସମ୍ଭବ ହୋଇପାରିଛି। ସେଥିପାଇଁ ଅଞ୍ଚଳର
ଭିତ୍ତିପ୍ରସ୍ତର ସ୍ଥାପନ କରିବା ଭିନ୍ନ ଏକ ପ୍ରସଙ୍ଗ, କିନ୍ତୁ ରାସ୍ତାର ସ୍ଥାୟିତ୍ୱ ଏବଂ ନିମ୍ନମାନର ଯୋଉ କାମ ଉପରେ ବିଧାୟକ ଗୁରୁତ୍ୱ ଆରୋପ କରୁଛନ୍ତି।
ନିଶ୍ଚିତ ଭାବରେ ବିଧାୟକ ମଧ୍ୟ ସେଥିପାଇଁ ଆଜି ଜନସାଧାରଣଙ୍କୁ ଏବଂ ଜନପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କଲେ, ରାସ୍ତାର କାର୍ଯ୍ୟକ୍ରମକୁ ସେମାନେ ତଦାରଖ କରିବେ, କିଭଳି ଭାବରେ ଭଲ କାମ ହେବ, ଲୋକମାନଙ୍କ କାମରେ ଦୀର୍ଘସ୍ଥାୟୀ ହେବ, ସେଥିପାଇଁ ସେ ମଧ୍ୟ ଅପିଲ କରିଛନ୍ତି। ଏବଂ ଜନସାଧାରଣଙ୍କୁ ମୁଁ ମଧ୍ୟ ଅପିଲ କରୁଛି, ସମସ୍ତେ ସଜାଗ ରହିବା ଦରକାର, କାମ ସଠିକ ଭାବରେ ହେବା।
ଧନ୍ୟବାଦ।
କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ନମସ୍କାର, ମୁଁ ମିନତି ପରିଡ଼ା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ। ଆମର ଆଜି ଏଠି ଗୋଟେ ଆଜି ଶୁଭ ଦିନ। ଏ ରାସ୍ତାର ଯେଉଁ ପ୍ରକାର ଅସୁବିଧା ସମ୍ମୁଖୀନ ହେଉଥିଲେ, ଆମର ପ୍ରିୟ ବିଧାୟକ ଶଶିଭୂଷଣ ବେହେରାଙ୍କ କରକମଳରେ ଆଜି ଏଇଟା ଉଦ୍ଘାଟନ ହେଲା।
ଆଜି ଉଦ୍ଘାଟନ ତା ଭିନ୍ନ ଏକ କଥା, କିନ୍ତୁ ରାସ୍ତାର ଯୋଉ ମାନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ବିଧାୟକ।
ମାନ ଉପରେ ଆମେ ପୁରା ଗୁରୁତ୍ୱପୂର୍ଣ୍ଣ ଦେବୁ। ବିଧାୟକ ଆମକୁ ଯେଉଁ ସଜେସନ୍ ଦେଲେ, ସାଧାରଣ ଲୋକ ସମସ୍ତେ ଏଠି ତା ଉପରେ ଧ୍ୟାନ ଦେବେ। ଆମର ଏବେ ବି ଆମର SDO ମହାଶୟଙ୍କୁ କହିଲୁ ଯେ ଏଠି ଯଦି କୌଣସି କାମ ଉପରେ ନିମ୍ନ ଧାରଣ କରାଯାଏ, ତାହେଲେ ଆମେ ନିଶ୍ଚିନ୍ତ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ସାଧାରଣ ଲୋକ ବି ଆମ ସାଙ୍ଗରେ ଅଛନ୍ତି, ଶେଷ ପର୍ଯ୍ୟନ୍ତ ଆମ ସାଙ୍ଗରେ ରହିବେ।
ଧନ୍ୟବାଦ। ପରିଚୟ ଦେବେ।
ମୁଁ ଜୟନ୍ତ ପାତ୍ର, ଚନ୍ଦନପୁର ପଞ୍ଚାୟତର ସାଧାରଣ ଜନତା।
କ'ଣ ଆଜି କାର୍ଯ୍ୟକ୍ରମ ଚାଲିଥିଲା? ଏଠି ଯୋଉ ଉଦ୍ଘାଟନ ହେଲା, ବହୁ ଲୋକ ସମାଗମ ହେଇଥିଲେ, କ'ଣ କହିବେ ବାବଦରେ?
ଏ ବାବଦରେ ମୁଁ ଜାଣିପାରୁନି। ଏ ରାସ୍ତା ଇନ୍ଦୁପୁର ପଟ୍ଟାମୁଣ୍ଡାଇ ରାସ୍ତା ବିଗତ ନଭେମ୍ବର ମାସରୁ କାମ ଆରମ୍ଭ ହେଲାଣି, କିନ୍ତୁ ହଠାତ୍ କାଲି ରାତିରେ କ'ଣ ଏମାନଙ୍କ ମୁଣ୍ଡରେ ପଶିଲା, 14 କୁଲା ଠାରେ ଏ ଯେଉଁ ଶୁଭ ଉଦ୍ଘାଟନ କରାଗଲା, ଏଥିରେ କାହାର କ'ଣ ସ୍ୱାର୍ଥ ରହୁଛି ମୁଁ ଛୋଟ ମୁଣ୍ଡରେ ମୁଁ କିଛି ବୁଝିପାରୁନି।
ଫଳକ ଭାଙ୍ଗିବାର ବି ଯୋଉ ଶବ୍ଦ ଶୁଣା ହେଉଛି, କେତେ ଦୂର ସତ୍ୟ?
ଫଳକ ଭଙ୍ଗାଯିବା ସତ୍ୟ
ଆଜି ସକାଳୁ ଫଳକ ଥିଲା ଏ ଜାଗାରେ?
ନା ନା, ଆଜି ସକାଳେ ଏ ଜାଗାରେ ଫଳକ ନଥିଲା। ଆଜି ସକାଳ 7ଟା ପରେ ମୁଁ ଏ ରାସ୍ତାରେ ଗୋଗୁଆରେ ଯାଇଛି, 7ଟା ପରେ, 7ଟା ବେଳେ ଫଳକ ନଥିଲା, 7ଟା ପରେ ଫଳକ ତିଆରି କରାଯାଇଛି,
ଫଳକ ତିଆରି ହେଇଛି, ଉଦ୍ଘାଟନ ହେଇଛି।
ଉଦ୍ଘାଟନ ବି ହେଇଛି।
ଆପଣ କ'ଣ ରାଜନୈତିକ ଲାଭ ଅଛି?
ବହୁ ବହୁ ମାନେ ପ୍ରଶାସନକୁ ବିପୁଳ ଭାବେ ବ୍ୟବହାର କରାଯାଇଛି।
ପୋଲିସ ପ୍ରଶାସନ ଆସିଥିଲେ?
ହଁ, ପୋଲିସ ପ୍ରବଳ ପୋଲିସ ଆସିଥିଲା। ଦେଖନ୍ତୁ, ଆମର ଏଇଠି ଗୋଟେ ସ୍କୁଲ ଅଛି ଜଗନ୍ନାଥ ବିଦ୍ୟାପୀଠ, ଏଠିରେ 27ଟା ଟିଚର ପୋଷ୍ଟ, ଶିକ୍ଷକ ନାହାନ୍ତି। ଆମ ମାନ୍ୟବର ବିଧାୟକଙ୍କୁ ସେ କଥା ଦେଖାଯାଉନି। ଆମ ପିଲାଙ୍କ ଭାଗ୍ୟ ଦୁର୍ଦିନ ହୋଇପଡ଼ୁଛି, କିନ୍ତୁ ସେ ବାବଦରେ ଲକ୍ଷ୍ୟ ନାହିଁ। କିନ୍ତୁ ଏଠି ଫଳକ କରି ଶୁଭ ଉଦ୍ଘାଟନ କରିବା କେତେ ଦୂର ସମାଚୀନ, ସେ କଥା କହିବା ବାହୁଲ୍ୟ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।